ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜିର ଦିନଟି ମୋର ଆରମ୍ଭ ହେଇଗଲା। ଆଜି ସକାଳ ହେବ ମୋର ଇଏ ଭୋର 5:30 ହେବ, ବର୍ଷା ଉଠେଇଛି, 5:30, 6ଟା ବାଜିବ। ତ ଆଜି ମୁଁ ଟିକିଏ ଇଏ କରି ଯେମିତି ଏକ୍ସରସାଇଜ୍ କରେ, ଟିକେ ଛାତ ଉପରେ ଟିକେ 2-3 ରାଉଣ୍ଡ ମାରିକିରି ଆସିଲି। ତାପରେ ଟିକେ ଘର ମୋର କ୍ଲିନ୍ ଚାଲିଲା। ଆଉ ଘର ଦ୍ୱାର ଝଡ଼ାଝଡ଼ି କରିବି, ତାପରେ ପୁଣି ଝାଡ଼ୁ ପୋଛା ଏମିତି ସବୁ ମରା ହେବ, ଯେମିତି ସକାଳୁ ନୀତିଦିନିଆ କାମ। ଆମେ କୁହନି, ପିଲାମାନେ ସ୍କୁଲକୁ ଯିବେ ଗୋଟେ ପ୍ରକାର, କିନ୍ତୁ ଘରେ ରହିଲେ ମାନେ ସବୁ କାମ ଲେଟ୍ ଲେଟ୍ ହେବ। ସ୍କୁଲକୁ ଗଲେ ସିଏ ଗୋଟେ ରୁଟିନ୍, ସକାଳୁ ଉଠ, ସେମାନଙ୍କ ପାଇଁ ଟିଫିନ୍ ବନାଅ, ଆଉ ସିଏ ଗାଧୁଆ ପାଧୁଆ କରିବେ, ଖାଇବେ, ସେ ତ ଗୋଟେ ରୁଟିନ୍ ଯିବ, ଛାଡ଼ିବାକୁ ଯିବା ଏମିତି। ଆଉ ଘରେ ରହିଲେ ଗୋଟେ ମାନେ ଟିକେ ଗାଲେଇ ଗାଲେଇ କାମ କରିବାକୁ ପଡ଼ିବ। ଆଉ ସେମିତି ତ ପଡ଼ୁଛି ଗାଲେଇ ଗାଲେଇ, ହଁ କରିବା ଯିବା ଏମିତି। ଆଉ ଠାକୁର ପୂଜାଟା ମୋର ସବୁଦିନ 6ଟା 6:30 ଭିତରେ ମାନେ ସରିବ, କିନ୍ତୁ ଏ ଛୁଟି ଦିନମାନଙ୍କରେ ମୋର ହେଇଯିବ 7:30, 7ଟା। ସବୁ କାମ ସାରିକିରି ତ କରିବାକୁ ପଡ଼ିବ। ଆଉ ଅଗାଧୁଆ ବେଳେ ତ ଏସବୁ ଜିନିଷ, ଏ କାମ ଝଡ଼ା ପୋଛା ଏମିତି କରିବାକୁ ପଡ଼ିବ। ଆଉ ଗାଧେଇକିରି ତ କରିହେବନି, ମାନେ ଗରମ ବୋଲି ପ୍ରବଳ ଲାଗୁଛି। ବର୍ଷା ସିନା ଟିକେ ଟିକେ ହେଉଛି, କିନ୍ତୁ ଗରମ ଲାଗୁଛି, ଗୁଳୁଗୁଳି ଟାଇପ୍ର। ତ ଏଇଠି ମୁଁ ଆସିଲି ଝାଡ଼ୁ ପୋଛା କରିବି ବୋଲି ଝାଡ଼ୁ ମାରିଦେଲି। ତ ପୋଛାପୋଛି ଯାହା ଟିକେ ଟିକେ ଥାଏ, ଡଷ୍ଟ ଯେଉଁଠି ଥାଏ, ମୁଁ ତାକୁ ଟିକେ କପଡ଼ା ପକାଇ ପୋଛା ପୋଛି କରିଦିଏ। ଏଇ ଟାଇମ୍ଟା ହିଁ ମୋର ଛୁଟି ଟାଇମ୍ଟାରେ ଲେଟ୍ ହେଲେ ଚଳିବ। ସବୁଦିନ ତ ଆମେ ଜଲ୍ଦି ଗାଧେଇକିରି ପୂଜାପୂଜି ହେଉଛି, ଛୁଟି ଟାଇମ୍ଟା ଟିକେ ଲେଟ୍ ହେଲେ ଚଳିବ। ତଥାପି ମୋର ଖାଉ ଖାଉ ହେଇଗଲା ସେଇ 10:30, 11ଟା ହେଇଗଲା। ତ ହଉ, ତ ଏଇଠି ମୁଁ ସବୁ କାମ ସାରିକିରି ଆସିଲି। ତା ଭିତରେ ମୁଁ କେବଳ ପାଣି ଗ୍ଲାସ୍ ପିଇଥିଲି, ଆଉ ପିଇନଥିଲି। ମୁଁ କହିଲି ନାହିଁ, ଶୋଷ ବି ହେଲାଣି। ଆଉ ଟିକେ ଏଇଠି ଆଜି ଇଏ ଭିତରେ ସବୁ ମୁଁ ମାନେ ପାଣି ତ ଗରମ କରିଛି, ଏଥିରେ ସବୁ ମୁଁ ଆଜି କଲି, କାହିଁକି ନା ମୁଁ କହିଲି ଦେଖିବା ଥରେ ଟ୍ରାଏ କରିବା। ହଜବେଣ୍ଡ କହନ୍ତି ଏଥିରେ ଅଣ୍ଡା ଫଣ୍ଡା ବି ଚାହିଁଲେ ସିଝେଇ ପାରିବ, ସବୁ କରିପାରିବ। ମୁଁ କହିଲି ଥରେ ଦେଖିବା। ମୁଁ ତ ଅଣ୍ଡା ଥରେ 2-3 ଥର ଖଣ୍ଡେ ସିଝେଇଲାଣି। ଆଜି ଭାବିଲି ଏଥିରେ ଟିକେ ଡାଲି କରିବି ବୋଲି। ଥର୍ମୋଫ୍ଲାସ୍କରେ ପାଣି ଗରମ ହେଉଛି, ସେଥିରେ ଡାଲି। ଆଉ ଏଇଟା ମୁଁ ଯେଉଁ କହୁନଥିଲି କି ଏଇଟା ମେଳାରୁ ଆଣିଥିଲି ବୋଲିକିରି, ମୋର ଏଗୁଡ଼ା ଗୁଡ଼ା ମୁଁ ଧୋଇ ନଥିଲି, ସେମିତି ଥିଲା। ତାକୁ ସେଇଠୁ ଧୁଆ ଧୋଇ କରି କ୍ଲିନ୍ କରି ରଖିଲି। ସେଥିରେ ଲୁଣ ଫୁଣ ଲଙ୍କା ଫଙ୍କା ରହିବ। ତ କଲରା ଫ୍ରିଜ୍ ଖୋଲିଦେଲା ବେଳକୁ କଲରା ମଧ୍ୟ ଅଛି, ସବୁ ସଢ଼ିଗଲାଣି, ପଚିଗଲାଣି, କିନ୍ତୁ 3ଟା କଲରା ଅଛି। କିନ୍ତୁ ହଜବେଣ୍ଡ କଲରା ଖାଇବାକୁ ଟିକେ ଭଲ ପାଆନ୍ତି, ଏ ଛୁଆମାନେ ଖାଆନ୍ତିନି ବୋଲି, ମୋତେ ଭଲ ଲାଗେ, ଏ ଛୁଆମାନେ ଖାଆନ୍ତିନି ବୋଲି ମୁଁ କରେନି। ତ କଲରା ସିଝାଟା ବସେଇଦେଲି, ଆଉ ଯେଉଁ ଝୁଡ଼ଙ୍ଗ ଆଳୁଟା ଭାଜିଥିଲି, ଆଉ ଅଣ୍ଡା ଟିକେ ଆମଲେଟ୍ କରିଦେଲି। ଆଉ ଏମିତି ଖାଇଦେଲୁ। ଆଉ ତ ଖାଇକି ତା ଟ୍ୟୁସନ୍ ପଳେଇଲାଣି। ଆଉ ମୁଁ ଯେମିତି କହୁଥିଲି କି ଅଣ୍ଡାଟା ଏଥିରେ ମୁଁ ଆଗରୁ ବଏଲ୍ କରିଥିଲି, ଏବେ ମଧ୍ୟ ବଏଲ୍ କଲି। ଆଉ ତାପରେ ଆଉ କ'ଣ କରି ସାଙ୍ଗମାନେ ଦେଖୁନାହାନ୍ତି, ସେଥିରେ ଡାଲି, ମୁଗ ଡାଲି ମଧ୍ୟ ମୁଁ ଟିକେ ସିଝେଇ ଦେଇଛି। କରିବିନି କରିବିନି, ଯଦି କରିବି ସେଥିରେ ସବୁ କିଛି ହିଁ କରିବି। ତ ମୋର ଏମିତି ହିଁ ଆଦତ। ତ ଏଇଠି ମସଲା ଟିକେ ମୁଁ କଷି ଦେଇଛି, ଅଣ୍ଡା ଭଲ ଭାବରେ ଭଜା ହେଇଯାଇଛି। ଆଉ ଦେଖୁନାହାନ୍ତି, ରୋଷେଇ ସରିବା ଭିତରେ ମେଘର କି ଉତ୍ତାପ, ବାପାରେ, ଯେଉଁ ଘଡ଼ଘଡ଼ି ମାରୁଛି, ଫଟେଇ ଦେବ ସବୁ ଘରଦ୍ୱାର। ତ ଏଇଠି ମୋର ହେଇଗଲା ଅଣ୍ଡା ଆଳୁ ମାନେ ଝୋଳ ହେଇଗଲା, ମାନେ ବେଶୀ ମୋଟା ନୁହଁ ଟିକେ, ଇଏ ବେଶୀ ପତଳା ନୁହଁ। ତ କାକୁଡ଼ି, ମୋର ରୁଟି ଆଉ ମୁଗ ଡାଲି। ମୁଗ ଡାଲିଟା ମୋର ବହୁତ ପସନ୍ଦ, ହରଡ଼ ଡାଲି ଠାରୁ କୋଳଥ ମୁଗଟା ମୋର ବହୁତ ପସନ୍ଦ। କିନ୍ତୁ ଜିନୁ କହିଲା ରସୁଣ ଛୁଙ୍କ ମାରି ମୁଁ ଖାଇବି। ସାଙ୍ଗମାନେ, ଏଇଠି ଭିଡ଼ିଓ ଟିକେ ରଖୁଛି। ସନ୍ଧ୍ୟାବେଳେ ମୁଁ ତାକୁ କହେ ତୁ ସନ୍ଧ୍ୟା ଦେଲୁ, ଟିକେ ବହି ପଢ଼ିବୁ। ସେଇଠି ହନୁମାନ ଚାଳିଶା ପଢ଼ୁଛି। ରଖୁଛି ସାଙ୍ଗମାନେ, ଜୟ।